ସକାଳୁ ସକାଳୁ ନାଲିବତି ଗାଡ଼ି ଦୁର୍ଘଟଣାଗ୍ରସ୍ତ। ରାସୋଳ ପୋଲିସ କାହିଁକି ନାଲିବତି ଗାଡ଼ିକୁ ଛାଡ଼ିଦେଲା, ଏବେ ସାଧାରଣରେ ପ୍ରଶ୍ନ। ତା ୨୫/୪/୨୦୨୬, ଶନିବାର, ରାସୋଳ, ହିନ୍ଦୋଳ, ଢେଙ୍କାନାଳ। ପ୍ରାପ୍ତ ସୂଚନା କ୍ରମେ ଆଜି ସକାଳୁ ସକାଳୁ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ରାସୋଳ ନିକଟରେ ଭାରସାମ୍ୟ ହରାଇ ଏକ ନାଲିବତି ଲଗା ପୋଲିସ ବୋଲେରୋ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଚାଳକ ଭାରସାମ୍ୟ ହରାଇ ଏକ ବିଦ୍ୟୁତ ଖୁଣ୍ଟିରେ ଧକ୍କା ଦେବା ଫଳରେ ବିଦ୍ୟୁତ ଖୁଣ୍ଟି ଭାଙ୍ଗି ଯାଇଛି। ତେବେ କେହି ମୃତାହତ ହୋଇନଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ତିନି ପୋଲିସ କର୍ମଚାରୀ। ତେବେ ବୋଲେରୋ ଧକ୍କା ହେବା ଫଳରେ ବୋଲେରୋ ଉପରେ ଥିବା ବିଦ୍ୟୁତ ତାର ସହ କେବୁଲ ତାର ମଧ୍ୟ ଝୁଲି ପଡ଼ିଥିଲା। ଫଳରେ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଛି। ତେବେ ଦୁର୍ଘଟଣା ପରେ ସଙ୍ଗେ ସଙ୍ଗେ ଏହି ଗାଡ଼ିରେ ନାଲି ବତୀକୁ କର୍ମଚାରୀମାନେ ଖୋଲି ଦେଇଥିଲେ। ପରେ ରାସୋଳ ପୋଲିସ ପହଞ୍ଚି ଗାଡ଼ିକୁ ଥାନାକୁ ଆଣିବା ପରେ ଛାଡ଼ି ଦେଇଥିବାରୁ ସାଧାରଣରେ ଜନସନ୍ତୋଷ ସୃଷ୍ଟି ହୋଇଛି। OD 05 AV 8410 ନମ୍ବର ବୋଲେରୋ ଗାଡ଼ିର ଇନ୍ସୁରାନ୍ସ ଏବଂ ପଲ୍ୟୁସନ ନଥିବା ମଧ୍ୟ ଜଣାପଡ଼ିଛି। ରାସୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।